ପିଲାମାନେ, ଆଜି ତ୍ରିକୋଣ ସମ୍ବନ୍ଧୀୟ, ତ୍ରିକୋଣମିତି ସମ୍ବନ୍ଧୀୟ ଆଉ ଗୋଟେ ଏକ୍ଜାମ୍ପଲ ଆମେ କରିବା। ଆମର ଏକ୍ଜାମ୍ପଲ ହେଉଛି cot theta equal to a by b, ତେବେ a cos theta minus b sin theta by a cos theta plus b sin theta ର ମୂଲ୍ୟ ନିର୍ଣ୍ଣୟ କର। ଆମେ ତ୍ରିକୋଣମିତିକ ଅନୁପାତ ବିଷୟରେ ପଢି ସାରିଛେ, ତାର ସମ୍ବନ୍ଧୀୟ ଦୁଇଟା ଏକ୍ଜାମ୍ପଲ ମଧ୍ୟ କରିସାରିଛେ। ଏଇଟା ହେଉଛି ତମ ପାଇଁ ତୃତୀୟ ଏକ୍ଜାମ୍ପଲ। ତ ଏଠାରେ ଯୋଉ ଦିଆହେଇଛି cot theta equal to a by b, ତ ଆମେ ଯେତେବେଳେ ସମାଧାନ କରୁଛେ ୟାର, ଆମକୁ ଦିଆହେଇଛି cot theta equal to a by b। ତ ତ୍ରିକୋଣମିତିକ ଅନୁପାତରେ ଯଦି ଆମେ ଦେଖିବା, ତାହେଲେ ଭାଗକ୍ରିୟା ସମ୍ପର୍କରେ cot theta equal to sin cos theta by sin theta। ତ ଆମେ ଲେଖିପାରିବା, ୟାକୁ cot theta ବଦଳରେ ଲେଖିପାରିବା cos theta by sin theta equal to a by b। ଏବଂ ଅନୁପାତ ମାଧ୍ୟମରେ cos theta ଓ sin theta ର ଅନୁପାତ ଯେତେବେଳେ a ଓ b ସହ ସମାନୁପାତରେ ରହୁଛି, ଅତଏବ ଆମେ ଲେଖିପାରିବା ଯେ cos theta equal to a into k ଏବଂ sin theta equal to bk। ଏଇଟା ଅନୁପାତ ରୁହେ। ଯେପରିକି ଆମେ ଜାଣିଛେ ଯେ ଯଦି x by y equal to a by b ହୁଏ, ଅନୁପାତ ସମାନ, ତାହେଲେ ୟାକୁ ଆମେ k ନେଇକି କରେ, ଯାହାକି ହୁଏ x by a equal to y by b equal to k। ତାହେଲେ ଆମେ ନଉଛେ x equal to ak, y equal to bk। ଏଇଟା ନେଇକି ହଉଛି ସିଧାସଳଖ ଭାବରେ ମୁଁ ଏଠାରେ ଲେଖିଦେଇଛି। ତ cos theta equal to ak, ଅର୍ଥାତ୍ ak, sin theta equal to bk ହେବ। ତ ୟାକୁ ନେଇକି ଆମେ ସମାଧାନ କରିବା। ଆମର କ'ଣ ଦିଆହେଇଛି? A cos theta minus b sin theta by a cos theta plus b sin theta। ଅତଏବ cos theta ଜାଗାରେ ଆମେ ଲେଖିବା ak, ଅର୍ଥାତ୍ a into ak minus b into bk by a into ak plus b into bk। ଏଇଟା ହେଇଯିବ a square k minus b square k by ଏଇଟା ହେଇଯିବ a square k plus b square k। ଆମେ ଲେଖିବା କେତେ ନା, ତାକୁ ଲେଖିପାରିବା a square minus b square, ଆମର k common ଆସିଲା, ବା ଏଠାରେ ମଧ୍ୟ k common ଆସିଲେ ଲେଖିବା a square plus b square k। K k ଉଭୟ ଲବ ହରରୁ ବାଦ ଦେଲେ ରହିବ କେତେ ନା a square minus b square by a square plus b square। ଏଇଟା ହେଉଛି ଆମର ସମାଧାନ ନା a cos theta minus b sin theta by a cos theta plus b sin theta equal to a square minus b square। ଏହାର ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଅଛି। ୟାକୁ ଆମେ ଆଉ ଗୋଟେ ବିକଳ୍ପ ପ୍ରଣାଳୀରେ ସମାଧାନ କରିପାରିବା। ଆଉ ଗୋଟେ ପ୍ରଣାଳୀରେ, ସେଟା ହଉଛି ତମର ବିକଳ୍ପ ପ୍ରଣାଳୀ। ଭଲ ଭାବରେ ଦେଖୁଥାଅ ପିଲାମାନେ, ବିକଳ୍ପ ପ୍ରଣାଳୀରେ ମୁଁ କ'ଣ କରୁଛି ନା, ବିକଳ୍ପ ପ୍ରଣାଳୀରେ ଆମର ଯୋଉ a cos theta minus b sin theta by a cos theta plus b sin theta, ଯୋଉଟା ପ୍ରଶ୍ନ ଅଛି ସେଟାକୁ ପ୍ରଥମେ ଲେଖିବ। ତାପରେ କ'ଣ କରିବା ନା, ଉଭୟ ଲବ ଓ ହରରେ ସମାନ ରାଶି ଆମେ ହରଣ କରିପାରିବା। ତାହେଲେ a cos theta minus b sin theta by sin theta by a cos theta plus b sin theta by sin theta। Sin theta ବଦଳରେ cos theta ମଧ୍ୟ ନେଇପାରିବ, cos theta ନେଲେ ମଧ୍ୟ ଉତ୍ତର ସମାଧାନ ନେଇପାରିବ। ତ ଆମେ କ'ଣ କଲେ, ଉଭୟ ହର ଓ ଲବ ଉଭୟ ରାଶିରେ ଗୋଟେ ସମାନ ରାଶି ଆମେ ହରଣ କରିଦେଲେ। ତ ଏଇଟା ହେଇଯିବ, ପୁଣି ୟାକୁ ଆମେ ଦୁଇଟି ଭଗ୍ନାଂଶରେ ପରିଣତ କରିଦେବା, a cos theta by sin theta minus b sin theta by sin theta। ସେହିପରି ୟାକୁ ମଧ୍ୟ ଆମେ ଦୁଇଟି ଭଗ୍ନାଂଶରେ ପରିଣତ କରିଦେବା, a cos theta by sin theta plus b sin theta by sin theta। ତାହେଲେ cos theta by sin theta ହେଉଛି ଆମର ଏଇଟା।
A by b cot theta, ଏଠି ଆମେ ଲେଖିଛେ cos theta by sin theta equal to a by b ବା cot theta। ତ ଆମେ ଏଠାରେ ଲେଖିପାରିବା a into ଏଟା ହେଇଯିବ a by b minus b, ଏଟା b into sin theta by sin theta 1 ହେଇଯିବ। ଠିକ ସେହିପରି ଆମେ ତଲେ ପାଇବା a into a by b plus b ପାଇବା, ଏଟା ବି sin theta by sin theta 1 ହେଇଯିବ। ତ ଆମେ ପାଇଲେ କେତେ ନା ଆମେ ପାଇଲେ ଏବେ ଏଟା a square by b minus b by a square by b plus b। ଏଇ ଉପର ଅଂଶର ଯଦି ଆମେ ଲସାଗୁ ନେଇକି କରିବା, ତାହେଲେ a square minus b square by b by ଏଇଟା ହେଇଯିବ a square plus b square by b। ଏଠାରେ b ଲସାଗୁ ଯାଇକି ହେଇଛି। ତ ଏଇଟା ଦୁଇଟି ଭଗ୍ନାଂଶର ହରଣ, ଅର୍ଥାତ୍ a square minus b square by b into b by a square plus b square। ପିଲାମାନେ, ତମେ ପଢିଛ, ଯେତେବେଳେ ଦୁଇଟି ଭଗ୍ନାଂଶର ହରଣ ପ୍ରକ୍ରିୟା ଥାଏ, ସେତେବେଳେ ଆମେ ହରଣକୁ ଗୁଣନ ଆକାରରେ ପ୍ରକାଶ କରିବା ଏବଂ ଦ୍ୱିତୀୟ ଭଗ୍ନାଂଶର ବ୍ୟୁତ୍କ୍ରମ ହେବ। ଅତଏବ ଦ୍ୱିତୀୟ ଭଗ୍ନାଂଶ a square plus b square by b ଯୋଉଟା ଅଛି, ସେଟା ହରଣରୁ ଗୁଣନରେ ପରିବର୍ତ୍ତନ ହେଲା ଏବଂ ତାର ବ୍ୟୁତ୍କ୍ରମ b by a square plus b square। ତ b b ଲଘିଷ୍ଠ ହେଇକି ରହିଲା କେତେ? A square minus b square by a square plus b square। ଏଇଟା ହେଲା ଆମର ତୃତୀୟ ଏକ୍ଜାମ୍ପଲ। ଆମେ କିପରି ଭାବରେ cot theta equal to a by b ଦିଆହେଇଥିଲା ଏବଂ a cos theta minus b sin theta by a cos theta plus b sin theta ର ମୂଲ୍ୟ ନିରୂପଣ କଲେ। ଏହିପରି ଆଉ ଗୋଟେ ଏକ୍ଜାମ୍ପଲ ମୁଁ ନେଇକି ଆସିବି ତମର ପରବର୍ତ୍ତୀ କ୍ଲାସରେ। ପିଲାମାନେ ଏକ୍ଜାମ୍ପଲ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ କରିବ ଏବଂ ଏକ୍ଜାମ୍ପଲ 4 ସରିଲା ପରେ ମୁଁ ତମକୁ କିଛି ପ୍ରଶ୍ନ ଦେବି, ସେଇ ପ୍ରଶ୍ନ ଗୁଡ଼ିକୁ ତମେ ସମାଧାନ କରିବ।